ଜିନ୍ଦାବାଦ। ଆରେ ଯୁବ ଏକତା ଜିନ୍ଦାବାଦ।
ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ବଲାଙ୍ଗିରରେ ମିଠା ବାଣ୍ଟିଲା ଆପ୍। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ସାରା ଦେଶରେ ଛାତ୍ରଗଣ ଆନ୍ଦୋଳନରତ ଥିଲେ। ବିଶେଷ କରି ଦିଲ୍ଲୀର ଯନ୍ତର ମନ୍ତରଠାରେ ହେଉଥିବା ଛାତ୍ର ବିକ୍ଷୋଭ ସାରା ଦେଶର ଦୃଷ୍ଟି ଆକର୍ଷଣ କରିଥିଲା। ଆଜି ଅପରାହ୍ନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମୋଦି ସରକାରଙ୍କୁ ଇସ୍ତଫା ପ୍ରଦାନ କରିଛନ୍ତି। ଏହା ଦେଶର ଯୁବପିଢ଼ି ତଥା ଗଣତନ୍ତ୍ରର ବିଜୟ ବୋଲି କହିବା ସହ ବଲାଙ୍ଗୀର ଆମ୍ ଆଦମୀ ପାର୍ଟି ସ୍ଥାନୀୟ କଚେରୀ ଛକଠାରେ ମିଷ୍ଟାନ୍ନ ବଣ୍ଟନ କରିଛି।
ଦେଖୁନ୍, ଆଜିକା ଆମେ ମିଠା ବାଣ୍ଟୁଛୁ। ମିଠା ବାଣ୍ଟବାର ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଯେନ୍ ଅହଙ୍କାରୀ ସରକାର, ଭ୍ରଷ୍ଟାଚାରୀ ସରକାର, ନାରୀ ବିରୋଧୀ ସରକାର, ଛାତ୍ର ବିରୋଧୀ ସରକାର, ଯୁବ ବିରୋଧୀ ସରକାର, ବର୍ତ୍ତମାନ ଯେନ୍ ପ୍ରକାର ଯୁବପିଢ଼ିଙ୍କର ଶକ୍ତିରେ, ଛାତ୍ର ପିଢ଼ିଙ୍କର ଶକ୍ତିରେ ଯେନ୍ ହାର ମାନିଲା ଏବଂ ଧର୍ମେନ୍ଦ୍ର ପ୍ରଧାନ ନିଟ୍ ପେପର ଲିକ୍ର ମୁଖ୍ୟ ଷଡ଼ଯନ୍ତ୍ରକାରୀ, ପେପର ଲିକ୍ର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଧର୍ମେନ୍ଦ୍ର ପ୍ରଧାନ ଯେନ୍ ବାଧ୍ୟ ହେଇକିରି ଇସ୍ତଫା ଦେଲେ, ସେ ଖୁସିରେ ଆଜି ଆମେ ମିଠା ବାଣ୍ଟୁଛୁ। ଦେଖୁନ୍, ଇମାନେ ଯୁବପିଢ଼ିକେ, ଛାତ୍ର ପିଢ଼ିକେ ଏମାନେ ଖାମଖିଆଲି ଭାବୁଥିଲେ ଏବଂ ଏ ଜେନ୍ଜିର ତାକତକେ ଏମାନେ ଖାମଖିଆଲି ନେଉଥିଲେ। ତେଣୁକରି ଯୁବ ଶକ୍ତି, ଛାତ୍ର ଶକ୍ତି ଏମାନଙ୍କୁ ଦେଖାଇଦେଲେ ଦମ ଏବଂ ଏମାନଙ୍କୁ ବାଧ୍ୟ ହେଇକିରି ଇସ୍ତଫା ଦେବାକୁ ପଡ଼ିଲା। ତାର ସାଙ୍ଗେ ଅତି ନିନ୍ଦାର ବିଷୟ, ଏମାନେ ଯନ୍ତର ମନ୍ତର ଯେନ୍ ପ୍ରକାର ଛାତ୍ରଛାତ୍ରୀମାନଙ୍କୁ ଆଟାକ୍ କରିଛନ୍, ଯେନ୍ ପ୍ରକାର ଲହୁଲୁହାନ କରିଛନ୍, ଏଇଟା ନିଶ୍ଚିତ ଭାବରେ ଜବାବ ଦେବେ ଏମାନେ। ନିଶ୍ଚିତ ଭାବେ ଏଇଟା ମନେ ରହବା। ଆଗାମୀ ଦିନରେ ଏଇଟା ଏମାନଙ୍କର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇଛନ୍, ଆଗାମୀ ଦିନରେ ଏମାନଙ୍କର ସରକାର ଇସ୍ତଫା ଦେବାକୁ ପଡ଼ବା ବାଧ୍ୟ। ଏଇଟା ଯୁବ ଜେନ୍ଜିଙ୍କର ଆହ୍ୱାନ।
ଏଇଟା ଗୋଟେ ଅହଙ୍କାରୀ ସରକାରର ମାନେ ଯେନ୍ ଅହଙ୍କାର ଥିଲା ଯେ ଆମେ ମାନେ ଯାହା କଲେ ବି, ଯେତେ ଦୁର୍ନୀତି କଲେ ବି, ଯେତେ ଅସୁବିଧା କଲେ ବି ଲୋକଙ୍କର ଲୋକ ଆମର ମୁହଁ ନି ଖୁଲନ୍ ବୋଲିକିରି ଯେନ୍ ହେଲେ, ଇନର୍ ଯେନ୍ ଆମର ଯୁବପିଢ଼ି ଅଛନ୍, ଭାରତର ଯୁବପିଢ଼ି, ଏବେ ତାକୁ ଉଚିତ ଜବାବ ତାକୁ ଶିଖେଇ ଦେଇଛୁ ଯେ ଆମେ ଯଦି ଚାହେମୁ ବୋଲେ ଆପଣ ଯେନ୍ ଗାଦିକେ ଧରିକିରି ବସିଛନ୍ ଆର୍ ଯେନ୍ ଗାଦିର ଲାଗି ଯେତେ ଉତ୍ପାତ ହଉଛନ୍, ସେ ଗାଦିଟା ରଖି ଆପଣ ବସି ସେ ଗାଦିରେ ହିଁ ବସି ନି ପାରନ୍। ଆଉ ସେ ଯେନ୍ ଏବେ କହୁଛନ୍, ଯେନ୍ ଦେଖେଇ ହଉଛନ୍ ଏବେ ଯେ ଆମେ ନେଇ ମୁଇଁ ଦେଶ ଅଲଗା ମାନେ ବିଦେଶ ଶକ୍ତି ରେ ଏଥିରେ ମାନେ ତାର ଫାଇଦା ନି ଉଠୁ ବୋଲିକିରି ଯେନ୍ ମୁଇଁ ଦେଇଛେଁ ବୋଲି କହୁଛନ୍, ଯଦି ହେନ୍ତା ଥିଲା ବୋଲେ ଯେନ୍ ଦିନୁ 20 ତାରିଖ, ଯେତେବେଳେ 20 ତାରିଖ ଯେତେବେଳେ ଡାକରା ଦିଆହେଲା, ତାର ଆଗରୁ କାଁ ହେଲେ ସେ ଇସ୍ତଫା ନେଇଦେଲେ? ଇନୁ ଗୋଟେ ଜିନିଷ କ୍ଲିଅର ହେ, ଇନ କେବଳ ସମସ୍ତଙ୍କୁ ମୁହଁକେ ଦବେଇ ଦେବାର ଲାଗି ଚେଷ୍ଟା କରୁଥିଲେ। ଯେନ୍ତା କିଷାନ ଆନ୍ଦୋଳନରେ 13 ମାସ, ଦୀର୍ଘ 13 ମାସ ଲାଗଲା, ଠିକ୍ ଅଛେ, ଭଗବାନର ପାଖେ ଦେର ଅଛେ ଅନ୍ଧେର ନେଇ, ବାକି ଲେଟ୍ ହେଇପାରେ, ବାକି ସଂଘର୍ଷ ଯଦି କରାହେବା ବୋଇଲେ ସେମାନେ ବାଧ୍ୟ ହେଇକିରି ସେ ଆମର ଜିତ୍ ହେଇପାରସି।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।